ବାହାଘର ପୂର୍ବରୁ ଆକ୍ଚୁଆଲି ଆମେ ଯେତେବେଳେ ଫେସବୁକ୍ରେ ଭଲ ପାଇବା ଷ୍ଟାର୍ଟ ହେଇଥିଲା, ତ ତାପରେ ଆମେ ଆଉ କଥା ହେବା ପାଇଁ ଆମକୁ ଇଏ ହେଲାନି। ଯେତିକି ଆମେ ମୋବାଇଲରେ କଥା ହଉ, ଦେଖା ହେବା ପାଇଁ ଆମକୁ କିଛି ଗୋଟେ ମାନେ ଘରେ ସିଏ ବାହାରି ପାରେନି।
ମତେ ଘରେ ଏତେ
ସକାଳ ଯଦି ବି ସକାଳୁ ବାହାରିଲା, ଦେନ୍ ସନ୍ଧ୍ୟା 4ଟା ଭିତରେ ସେ ଘରେ ପହଞ୍ଚିବାର ଅଛି। ତ ଯଦି ବି କେତେବେଳେ ବୁଲିବା ପାଇଁ ଥାଏ, ତ ଆମେ ବୁଲି ପାରୁନୁ। ତ ସେଥିପାଇଁ ମୁଁ ତାକୁ ଗୋଟେ ପ୍ଲାନ୍, ଆମେ ଦୁଇ ଜଣ ମିଶି ଗୋଟେ ପ୍ଲାନ୍ କଲୁ କି କ'ଣ କରିବା। ସେତେବେଳେ ସିଏ କମ୍ପ୍ୟୁଟର କ୍ଲାସ୍ରେ ମାନେ ଆଡ଼ମିସନ୍ କରିଥିଲା କମ୍ପ୍ୟୁଟର ପଢ଼ିବା ପାଇଁ। ତ ମୁଁ କ'ଣ କରିଥିଲି,
କିନ୍ତୁ ମୁଁ କମ୍ପୁଟର କ୍ଲାସ ଯାଇନି।
ଆଉ ମୁଁ କ'ଣ କରେ, ମୁଁ ଜବ୍ କରୁଥିଲି ସେତେବେଳେ। ମୁଁ ଜବ୍ କରୁଥିଲି, 5 ବର୍ଷ ତଳେ ମୁଁ ଜବ୍ କରୁଥିଲି। ମୁଁ ଜବ୍ରୁ କମ୍ପ୍ୟୁଟର କ୍ଲାସ୍ରେ ଆଡ଼ମିସନ୍ କରିଥିଲି। ମୁଁ ଜବ୍ରୁ ସାଙ୍ଗେ ସାଙ୍ଗେ ଆସେ କମ୍ପୁଟର କ୍ଲାସ୍। କମ୍ପୁଟର କ୍ଲାସ୍ ପାଇଁ ନୁହେଁ, କେବଳ ତାକୁ ଦେଖା କରିବା ପାଇଁ କି ବୁଲିବା ପାଇଁ। ତ ଏଇ ଯେଉଁ ଜାଗାରେ ଆମେ ଆଜି ବସିକି କଥା ହେଉଛୁ, ଏଇଟା ଆମର ଏ ଜାଗାରେ ଆମର ବହୁତ ପୁରୁଣା ସ୍ମୃତି ଅଛି। ଏଇ ଜାଗାରେ ବହୁତ ପୁରୁଣା ସ୍ମୃତି ଅଛି। ଆଉ ଏଇଠିକି ଆମେ ସବୁବେଳେ ହିଁ ଆସୁ, ଏଇ ଜାଗାକୁ ହିଁ ଆମେ ସବୁବେଳେ ଆସୁ। ଆଉ ଏଇଠି ହିଁ ଆମର ମାନେ ବହୁତ ବାଟ ବଢ଼ିଥିଲା ଆମ ପ୍ରେମର।